ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମିଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଆମ୍ଭେମାନେ ପୂର୍ବ ଥର ଆଲୋଚନା କରିଥିଲେ ଶ୍ରୀମଦ୍ ଭାଗବତ ମହାପୁରାଣ ଭକ୍ତର ଭାବ ଭାଗବତ ପ୍ରଥମ ସ୍କନ୍ଦ ଭୀଷ୍ମ ସ୍ତୁତି। ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯିବା ଭୀଷ୍ମ ସ୍ତୁତି ପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଭୀଷ୍ମଙ୍କର ମହାପ୍ରୟାଣରେ ଉପସ୍ଥିତ ହୋଇ ତାଙ୍କୁ ଶେଷ ଦର୍ଶନ ଦେଇ ଦ୍ୱାରିକାକୁ ଗମନ କରୁଛନ୍ତି, ତାପରେ ଆମେମାନେ ସେଇଠୁ ଆଲୋଚନା କରିବା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ ଉପସ୍ଥିତ, ସେହି ସମୟରେ ହସ୍ତିନାପୁରରେ କୌରବମାନଙ୍କର ପାଣ୍ଡବମାନଙ୍କର ଅନ୍ତିମ ଶେଷ ସନ୍ତାନ ପରୀକ୍ଷିତ ମହାରାଜାଙ୍କର ଜନ୍ମ। ପରୀକ୍ଷିତ ମହାରାଜ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ। ସେ ଯେତେବେଳେ ଜନ୍ମ ନେଇଛନ୍ତି, କୁନ୍ତି ମାତା ତାଙ୍କୁ ନିଜ କୋଳରେ ବସେଇଛନ୍ତି। ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ଆସି ଉପସ୍ଥିତ, କିନ୍ତୁ ସେ ସମସ୍ତଙ୍କୁ ଦେଖିକିରି ଏତେ ହର୍ଷ ଆନନ୍ଦ ଉତ୍ଫୁଲ୍ଲିତ ହେଉନାହାନ୍ତି। ଯେତେବେଳେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଆସି ଉପସ୍ଥିତ ହୋଇଛନ୍ତି, ସେହି ତାଙ୍କର ଜନ୍ମୋତ୍ସବ ପରୀକ୍ଷିତ ମହାରାଜଙ୍କର, ସେହି ସମୟରେ ପରୀକ୍ଷିତ ମହାରାଜ ଯେତେବେଳେ କୃଷ୍ଣଙ୍କୁ ଦେଖିଛନ୍ତି, ଆନନ୍ଦରେ ଖୁସିରେ ବିଭୋର ହୋଇଯାଇଛନ୍ତି। କୁନ୍ତି ମାତା ନେଇ କୃଷ୍ଣଙ୍କ କୋଳରେ ଯେତେବେଳେ ପରୀକ୍ଷିତ ମହାରାଜକୁ ଦେଇଛନ୍ତି, ପରୀକ୍ଷିତ ମହାରାଜ କୃଷ୍ଣଙ୍କୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ। କାହିଁକିନା ସେ ଜାଣିପାରିଲେ ଯେ ସେଇ ଶ୍ରୀକୃଷ୍ଣ ଏ ମୋର ପ୍ରଭୁ, ଏ ମୋର ଆରାଧ୍ୟ, ମୋତେ ମାତୃଗର୍ଭରେ ଯାଇ ରକ୍ଷା କରିଥିଲେ। ତାଙ୍କୁ ଆଜି ବାହାରେ ଦର୍ଶନ କରି ସେ ଆନନ୍ଦ ପାଉଛନ୍ତି। ସେଇଠୁ ଶ୍ରୀକୃଷ୍ଣ ଏବଂ ଦ୍ୱୈପାୟନ ବେଦବ୍ୟାସ ଉପସ୍ଥିତ ଥିଲେ, ନାମକରଣ କଲେ। ଇଏ ସମସ୍ତଙ୍କୁ ପରୀକ୍ଷା କରୁଥିବାରୁ ଯେ ପ୍ରକୃତ ମୋତେ କିଏ ଗର୍ଭ ଭିତରେ ରକ୍ଷା କରିଥିଲେ, ମୁଁ ଆଜି ଯାହାକି ତାଙ୍କୁ ଦର୍ଶନ କରୁଛି ବାହାରେ, ଏ ହେଉଛନ୍ତି ସାକ୍ଷାତ ଶ୍ରୀକୃଷ୍ଣ। ସେଥିପାଇଁ ନାମ ରଖିଲେ ତାଙ୍କର ପରୀକ୍ଷିତ ମହାରାଜ। ପରୀକ୍ଷିତ ମହାରାଜ ଛୋଟ, ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। କିନ୍ତୁ ସମୟର ଗତି ଅତ୍ୟନ୍ତ ଘଟଣାକ୍ରମରେ ବଦଳି ଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ଦ୍ୱାରିକାରେ ଛାଡ଼ିବା ପାଇଁ ଯେତେବେଳେ ଅର୍ଜୁନ ଯାଇଛନ୍ତି, କୃଷ୍ଣଙ୍କୁ ଦ୍ୱାରିକାରେ ଛାଡ଼ିଛନ୍ତି, ସେହି ସମୟରେ ଦ୍ୱାରିକାରେ ଉପସ୍ଥିତ ଯେତେବେଳେ ଭଗବାନ କୃଷ୍ଣଙ୍କ ସହିତ ଅର୍ଜୁନ, ଦ୍ୱାରିକା ପ୍ରଳୟରେ ବିଲୀନ ହୋଇଯାଇଛି। ଦ୍ୱାରିକା ଯେତେବେଳେ ପ୍ରଳୟରେ ବିଲୀନ ହୋଇଯାଇଛି, କୃଷ୍ଣ କହିଛନ୍ତି, ହେ ଅର୍ଜୁନ, ତୁମେ ମୋର ସ୍ତ୍ରୀମାନଙ୍କୁ ନେଇ ବ୍ରଜରେ ରାଧାରାଣୀଙ୍କ ସହିତ ମିଳନ କରାଅ। ଅର୍ଜୁନ ଯେତେବେଳେ କୃଷ୍ଣଙ୍କର ପତ୍ନୀମାନଙ୍କୁ ନେଇ ଆସୁଛନ୍ତି, ରାସ୍ତାରେ ସ୍ୱୟଂ ଶ୍ରୀକୃଷ୍ଣ ଭିଲ ବେଶରେ, ଡକାୟତ ବେଶରେ ଅର୍ଜୁନଙ୍କ ଠାରୁ ତାଙ୍କର ପତ୍ନୀମାନଙ୍କୁ ଅପହରଣ କରି ନେଉଛନ୍ତି। ସେହି ସମୟରେ ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୋ ବ୍ୟତୀତ ତୁମର କୌଣସି ଶକ୍ତି ନାହିଁ। ମୁଁ ଯେତେବେଳେ ପର୍ଯ୍ୟନ୍ତ ଥିଲି ତୁମର ଶକ୍ତି ଥିଲା, ମୋ ବିନା ତୁମର କୌଣସି ଶକ୍ତି କାର୍ଯ୍ୟ କରିବନି। ଅର୍ଜୁନ ନିରାଶ ମନରେ ହସ୍ତିନାପୁର ଫେରୁଛନ୍ତି। ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ହେ ଅର୍ଜୁନ, ତୁମେ ବହୁତ ଦିନ ପରେ ଆସିଲ, କିନ୍ତୁ ତୁମ ମନ ଭିତରେ ହର୍ଷ ନାହିଁ। ଦେଖ, ପରୀକ୍ଷିତ ବହୁତ ତୀକ୍ଷ୍ଣ ବୁଦ୍ଧି ଏବଂ ବିଚକ୍ଷଣ ସାହସ ଏବଂ ତାଙ୍କର ପ୍ରତିଭା ଏବଂ ପରିବାରରେ ଆମେ ସମସ୍ତେ ଅଛୁ, ତୁମର କାହାରି କଥା ବି ତୁମର ମନ ପଡ଼ୁନି। ଅର୍ଜୁନ କିଛି କହୁନାହାନ୍ତି, ମୌନ ହୋଇ ଛିଡ଼ା ହେଇଛନ୍ତି। ଯେ ଯୁଧିଷ୍ଠିର ମହାରାଜ କହିଲେ, ତୁମେ ଅର୍ଜୁନ କାହିଁ କିଛି କହୁନ? ତୁମେ କିଛି ଭୁଲ ରାସ୍ତାରେ ଚାଲି ଯାଇଛ କି? ସେ ସମୟରେ ଯୁଧିଷ୍ଠିର ମହାରାଜ କହୁଛନ୍ତି, ହେ ଅର୍ଜୁନ, ବ୍ୟକ୍ତିର ମଳିନତା ସେତେବେଳେ ଆସିଯାଏ ଯଦି ସେତେବେଳେ ସନ୍ତଙ୍କୁ ଅପମାନ କରେ, କେହି ଯଦି ବ୍ରାହ୍ମଣଙ୍କୁ ଅପମାନ କରେ, କେହି ଯଦି ଗୋହତ୍ୟା କରିଥାଏ, କେହି ଯଦି ଅସତ୍ ପଥରେ ଚାଲିଯାଏ ଏବଂ କେହି ଯଦି ତାଙ୍କର ସମ୍ପର୍କୀୟ ନିଜ ଲୋକ ଅପ୍ରକଟ ହେଇଯାଆନ୍ତି। ତୁମର ସେମିତି କିଛି ଘଟଣା ଘଟିଛି କି? ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ମହାପ୍ରୟାଣ କଥା ଯେତେବେଳେ ଯୁଧିଷ୍ଠିରଙ୍କ ପାଦ ପଦ୍ମରେ ପଡ଼ି କହିଲେ, ଯୁଧିଷ୍ଠିର ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ସେହି ସମୟରେ କୁନ୍ତି ମାତା ଶ୍ରୀକୃଷ୍ଣଙ୍କ ଅନ୍ତର୍ଧାନ କଥା ଶ୍ରବଣ କରିବା ମାତ୍ରେ ହିଁ କୁନ୍ତି ମାତା ନିଜ ଶରୀରକୁ ପରିତ୍ୟାଗ କଲେ। ଯେତେବେଳେ ଶରୀରକୁ କୁନ୍ତି ମାତା ପରିତ୍ୟାଗ କରିଛନ୍ତି, କୁନ୍ତି ମାତାଙ୍କୁ ଶେଷ ସଂସ୍କାର କରିସାରିବା ପରେ ପାଣ୍ଡବମାନେ ଗୃହରେ ପ୍ରବେଶ କରିଛନ୍ତି। ତ ସେହି ସମୟରେ କହୁଛନ୍ତି ବିଦୁର, ହେ ଧୃତରାଷ୍ଟ୍ର, ଗାନ୍ଧାରୀ, ତୁମେ ଯାହାକୁ ନିରନ୍ତର ଶତ୍ରୁ ଭାବରେ ଦର୍ଶନ କରୁଥିଲ, ଆଜି ତୁମେ ତାହାଙ୍କର ଅନ୍ନରେ ପ୍ରତିପାଳିତ। ଯେତେବେଳେ ଏହି ଭାବରେ ଧିକ୍କାର କରିଛନ୍ତି ବିଦୁର, ରାତ୍ର ପୂର୍ବରୁ ନିଜେ ବିଦୁର ନିଜେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କ ସହିତ ବିଦୁର ବଦ୍ରିକାଶ୍ରମ ଚାଲି ଯାଇଛନ୍ତି ତପ କରି ଶରୀରକୁ ପରିତ୍ୟାଗ କରିବା ପାଇଁ। ସେହି ସମୟରେ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ପ୍ରାତଃ ସମୟରେ ଯେତେବେଳେ ପ୍ରଣାମ କରିବାକୁ ଯାଆନ୍ତି ଧୃତରାଷ୍ଟ୍ରଙ୍କୁ, ସେହି ସମୟରେ ଧୃତରାଷ୍ଟ୍ର ଦେଖା ନାହାନ୍ତି। ଧର୍ମରାଜ କହିଲେ, ଯଦି କୃଷ୍ଣ ନାହାନ୍ତି, ଯଦି ପିତା ମହା ଧୃତରାଷ୍ଟ୍ର ନାହାନ୍ତି, ଆମେ ବା କାହିଁକି ଏ ସଂସାରରେ ରହିବା? ପରୀକ୍ଷିତଙ୍କୁ ରାଜଗଦିରେ ବସେଇ ଛୋଟ ବାଳକ ପରୀକ୍ଷିତ କହିଲେ, ପିତାମହ, ମୁଁ ରାଜ୍ୟ ଚଳେଇବି କିଭଳି? କହିଲେ, ତୁମକୁ ରାଜ୍ୟ ଚଳାଇବା ପାଇଁ ଗୁରୁ ଏବଂ ମନ୍ତ୍ରୀମାନେ ଅଛନ୍ତି। ତୁମେ ଯେପର୍ଯ୍ୟନ୍ତ ସୁବ୍ୟବସ୍ଥିତ ଭାବରେ ରାଜ୍ୟ ପରିଚାଳନା କରିନ, ସେମାନେ ତୁମକୁ ସହଯୋଗ କରିବେ। ଏହା କହି ସ୍ୱର୍ଗାରୋହଣ କରିବାକୁ ପାଣ୍ଡବମାନେ ଚାଲି ଯାଉଛନ୍ତି। ଯେତେବେଳେ ସ୍ୱର୍ଗାରୋହଣ କରିବାକୁ ଯାଉଛନ୍ତି, ସ୍ୱର୍ଗାରୋହଣର ପଥରେ ଅତିକ୍ରମ କରୁଛନ୍ତି, ସର୍ବପ୍ରଥମେ ସେଇ ସ୍ୱର୍ଗାରୋହଣ ରାସ୍ତାରେ ନକୁଳ ଏବଂ ସହଦେବ ଖସି ପଡ଼ୁଛନ୍ତି। ଭୀମ କହୁଛନ୍ତି, ଭ୍ରାତା, କୁହନ୍ତୁ, ନକୁଳ ଏବଂ ସହଦେବ କାହିଁକି ଖସି ପଡ଼ିଲେ? ଯୁଧିଷ୍ଠିର କହିଲେ, ନକୁଳ ଏବଂ ସହଦେବଙ୍କର ଜ୍ୟୋତିଷ ବିଦ୍ୟାରେ ଏତେ ଗଣିତଜ୍ଞ ଜ୍ଞାନ ଥିଲା, ସେ ସଂସାରରେ ଅନ୍ୟ ସମସ୍ତଙ୍କୁ ମୂର୍ଖ ଜ୍ଞାନ କରୁଥିଲେ। ଇଏ ତାଙ୍କର ଅଭିମାନ ଥିଲା, ସେଥିପାଇଁ ସେ ସ୍ୱଦେହରେ ସ୍ୱର୍ଗାରୋହଣ କରିପାରିବେ ନାହିଁ। ଦ୍ୱିତୀୟରେ ନକୁଳଙ୍କର ଯେ ନିଜର ସୌନ୍ଦର୍ଯ୍ୟର ଅଭିମାନ ଥିଲା, ଯେ ନକୁଳ ମଧ୍ୟ ନିଜେ ସ୍ୱର୍ଗାରୋହଣ ସ୍ୱଦେହରେ କରିପାରିବେନି। କାହିଁକିନା ସ୍ୱଦେହରେ ସ୍ୱର୍ଗାରୋହଣ କରିବାକୁ ହେଲେ ସମ୍ପୂର୍ଣ୍ଣ ନିଷ୍କଳଙ୍କ ଶରୀର ହେଇଥିବା ଆବଶ୍ୟକ। ତ ସେହି ସମୟରେ ଆଗକୁ ଯେତେବେଳେ କିଛି ଦୂର ଚାଲିଛନ୍ତି ବଦ୍ରିକା ଆଶ୍ରମ ଦେଇ, ଦ୍ରୌପଦୀ ନିଜେ ସ୍ୱର୍ଗାରୋହଣରୁ ତଳକୁ ଖସି ପଡ଼ୁଛନ୍ତି। ତ ସେହି ସମୟରେ କହୁଛନ୍ତି ଭୀମ, ଭାଇ କୁହ, ଦ୍ରୌପଦୀ କାହିଁକି ଖସି ପଡ଼ିଲେ? କହିଲେ, ଦ୍ରୌପଦୀ ଯଦିଓ ଆମ 5 ଜଣଙ୍କର ପତ୍ନୀ ଥିଲେ, କିନ୍ତୁ ସେ ଅର୍ଜୁନକୁ ଅତ୍ୟନ୍ତ ଭଲ ପାଉଥିଲେ। କିଞ୍ଚିତ ମାତ୍ର ତାଙ୍କ ଭିତରେ ଅଭିଳାଷା, ଲୋଭ, ପାପ ଥିବାରୁ ସେ ସ୍ୱଦେହରେ ସ୍ୱର୍ଗାରୋହଣ କରିପାରିବେନି। ଅନେକ ଦୂର ଯିବା ପରେ ଅର୍ଜୁନ ଯେତେବେଳେ ଖସି ପଡ଼ୁଛନ୍ତି ସ୍ୱର୍ଗାରୋହଣ ପଥରୁ, ସେଇଠି ଭୀମ କହୁଛନ୍ତି, ଭାଇ କୁହନ୍ତୁ, ବର୍ତ୍ତମାନ ଅର୍ଜୁନ କାହିଁକି ଖସି ପଡ଼ିଲେ? କହିଲେ, ଅର୍ଜୁନଙ୍କର ଏହି ଅଭିମାନ, ଗାଣ୍ଡିବ ପ୍ରତି ଏତେ ଅଭିମାନ ଥିଲା, ସେ ଥରେ ଦ୍ୱାରିକାରେ କୃଷ୍ଣ ଏବଂ ବଳରାମ ପ୍ରଦ୍ୟୁମ୍ନକୁ ଅପମାନଜନକ ଶବ୍ଦ କହିଥିଲେ। ଯେତେବେଳେ ଏକ ବ୍ରାହ୍ମଣ ତାଙ୍କର ମୃତ ଶିଶୁକୁ ରକ୍ଷା କରିବା ପାଇଁ ଅର୍ଜୁନ ପାଖକୁ ଆସିଥିଲେ, ଅର୍ଜୁନ କହିଥିଲେ, ନାହಂ ସଂକର୍ଷଣ ନାହಂ କାଶ୍ମୀ ନ ପ୍ରଦ୍ୟୁମ୍ନ। ମୁଁ ବଳରାମ ନୁହେଁ, ମୁଁ ଶ୍ରୀକୃଷ୍ଣ ନୁହେଁ, ମୁଁ ପ୍ରଦ୍ୟୁମ୍ନ ନୁହେଁ, ମୁଁ ସ୍ୱୟଂ ଅର୍ଜୁନ। ସେଥିପାଇଁ ମୁଁ ତୁମର ପୁତ୍ରକୁ ରକ୍ଷା କରିବି। ଏଇ ଗାଣ୍ଡିବର ଅଭିମାନରେ ସେ କୃଷ୍ଣଙ୍କୁ ମଧ୍ୟ ଅପମାନ କରିଥିଲେ। ସେଥିପାଇଁ ଅର୍ଜୁନ ମଧ୍ୟ ସ୍ୱର୍ଗାରୋହଣ କରିବା ପାଇଁ ଉପଯୁକ୍ତ ନୁହନ୍ତି। ଯେତେବେଳେ କିଛି ଦୂର ଯିଏ ଯାଇଛନ୍ତି, ଭୀମ କହିଲେ, ଭାଇ ମୁଁ ମଧ୍ୟ ପଡ଼ିଯାଉଛି, ମୁଁ ସ୍ୱଦେହରେ ସ୍ୱର୍ଗାରୋହଣ କରିପାରୁନି। ସେହି ସମୟରେ ଧର୍ମରାଜ କହିଥିଲେ, ଭୀମ ତୁମେ ଅତ୍ୟନ୍ତ ଭୋଜନ ପ୍ରିୟ, ସେଥିପାଇଁ ତୁମେ ସ୍ୱର୍ଗାରୋହଣ ସ୍ୱଦେହରେ କରିପାରିବନି। ସେଇ ସ୍ୱର୍ଗାରୋହଣ ପଥରେ ଏକ କୁକୁର ଶ୍ୱାନ ଧର୍ମରାଜଙ୍କ ପାଖେ ପାଖେ ଚାଲିଥାଏ। ଧର୍ମରାଜ ସ୍ୱୟଂ କୁକୁର ବେଶରେ ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ଚାଲିଥାନ୍ତି ସ୍ୱର୍ଗାରୋହଣ ପଥରେ। ଆମେ କୁକୁରକୁ ଅତ୍ୟନ୍ତ ବିଶ୍ୱାସୀ ପ୍ରାଣୀ ଏଥିପାଇଁ କହିଥାଏ, କୁକୁର ହେଉଛି ଧର୍ମର ସ୍ୱରୂପ। ଦତ୍ତାତ୍ରେୟ ଭଗବାନ ତିନୋଟି କୁକୁରକୁ ସଦା ସର୍ବଦା ଆପଣମାନେ ଦେଖିବେ ତାଙ୍କ ପାଖରେ ବସିଥାନ୍ତି। କୁକୁର ହେଉଛନ୍ତି ଧର୍ମର ସ୍ୱରୂପ। ଆଉ କୁକୁର ଯାହାକୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧର୍ମର ରାସ୍ତା ଦେଖାନ୍ତି। ଧର୍ମରାଜ ସ୍ୱୟଂ ଯୁଧିଷ୍ଠିର କୁକୁରକୁ ଯେତେବେଳେ ଅଗ୍ରରେ କରିକିରି ସ୍ୱର୍ଗାରୋହଣ କରୁଛନ୍ତି, ସେଠି ଧର୍ମରାଜ ନିଜେ ସ୍ୱୟଂ ପରୀକ୍ଷା କରିବାକୁ ଆସିଥିଲେ। କହିଲେ, ଧର୍ମରାଜ, ତୁମେ ଯଦି ସ୍ୱଦେହରେ ସ୍ୱର୍ଗାରୋହଣ କରିବାକୁ ଯାଉଛ, ତାହେଲେ ଏ କୁକୁରକୁ ପରିତ୍ୟାଗ କରିବାକୁ ପଡ଼ିବ। କିନ୍ତୁ ଧର୍ମରାଜ ଯୁଧିଷ୍ଠିର କହିଥିଲେ, ହେ ଧର୍ମରାଜ, ମୁଁ ସ୍ୱର୍ଗାରୋହଣ କରି ନପାରେ, ସ୍ୱର୍ଗାରୋହଣ ମୋର ଇଚ୍ଛା ନାହିଁ, କିନ୍ତୁ ମୋ ସହିତ ଏପର୍ଯ୍ୟନ୍ତ ସାଥିରେ ରହିଥିବା ଏ କୁକୁରଟିକୁ ମୁଁ ପରିତ୍ୟାଗ କରିପାରିବିନି। ସେଇଠି ଧର୍ମରାଜ ନିଜ ସ୍ୱରୂପରେ ପ୍ରକଟ ହେଲେ। ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ, ତୁମେ ସ୍ୱଦେହରେ ସ୍ୱର୍ଗାରୋହଣ କର। ଯେତେବେଳେ ସ୍ୱର୍ଗାରୋହଣ କରିଛନ୍ତି, ପ୍ରଥମେ ନରକ ଦର୍ଶନ କରାଇଲେ ଧର୍ମରାଜ ଯୁଧିଷ୍ଠିରଙ୍କୁ। ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କୁ ନରକ ଦର୍ଶନ କରାଉଛନ୍ତି, ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ମୁଁ ତ ଜୀବନରେ କେବେ ପାପ କରିନି, ମୁଁ ଜୀବନରେ କାହାକୁ କଷ୍ଟ ଦେଇନି, ମୁଁ ତ ସ୍ୱଦେହରେ, ମୁଁ ସ୍ୱୟଂ ଧର୍ମରାଜ ସ୍ୱଦେହରେ ଧର୍ମପଦରେ ଯାଇ ପ୍ରତିଷ୍ଠିତ ହେବି, ହେଲେ ମୋତେ ନର୍କକୁ କାହିଁକି ଆପଣ ଆଣିଲେ? କହିଲେ, ଆପଣ ସଂସାରରେ ଥରିଏ ମିଛ କହିଛନ୍ତି। ଧର୍ମରାଜ କହିଲେ, ମୁଁ ମୋର ମନ ଭିତରେ ନାହିଁ ଯେ ମୁଁ କେବେ ମିଛ କହିଛି, ମିଛ ଶବ୍ଦଟିଏ କହିଛି। କହିଲେ, କହିଛନ୍ତି ଆପଣ ମିଛ। କହିଲେ, ମିଛ ତାହେଲେ କେତେବେଳେ କହିଛି? କହିଲେ, ଯେତେବେଳେ ଦ୍ରୋଣାଚାର୍ଯ୍ୟ ପାଣ୍ଡବମାନଙ୍କ ଉପରେ ଆକ୍ରମଣ କରିଚାଲିଥିଲେ, ସେ ଆକ୍ରମଣରେ ତୁମେ ଏତେ ଭୟଭୀତ ପାଣ୍ଡବମାନେ ଯେ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଦ୍ରୋଣାଚାର୍ଯ୍ୟଙ୍କର ଶରଣ ନେବାକୁ ହେବ। ପ୍ରାତଃ ସମୟରେ ଯେତେବେଳେ ପାଣ୍ଡବମାନେ ଯାଇ ଦ୍ରୋଣାଚାର୍ଯ୍ୟକୁ ପ୍ରଣାମ କରୁଛନ୍ତି, ପ୍ରତ୍ୟେକ ଦିନ ଦୁର୍ଯ୍ୟୋଧନ ଦୁଶାସନ ଆସି ପ୍ରଣାମ କରନ୍ତି, କିନ୍ତୁ ସେଇଦିନ ପାଣ୍ଡବମାନେ ଆସି ଦ୍ରୋଣାଚାର୍ଯ୍ୟକୁ ପ୍ରଣାମ କରୁଛନ୍ତି। ଦ୍ରୋଣାଚାର୍ଯ୍ୟ ଆଶୀର୍ବାଦ ଦେଲେ, କହିଲେ, ହେ ପାଣ୍ଡବମାନେ, ତୁମେ ଆସିଛ, ହେଲେ ତୁମର ଆସିବାର କାରଣ? କହିଲେ, ହେ ଗୁରୁଦେବ, ଆପଣ ମରିବେ କିଭଳି ତାହା କୁହନ୍ତୁ। ଦ୍ରୋଣାଚାର୍ଯ୍ୟ କହିଲେ, ଯଦି ମରିବାର ପ୍ରଶ୍ନ କରୁଛ ତାହେଲେ ତୁମକୁ ଆଣିଛି କିଏ? ଦେଖୁଛନ୍ତି ଅନତି ଦୂରରେ ଭଗବାନ କୃଷ୍ଣ ଅଛନ୍ତି। କହିଲେ, ଯାହାକୁ ରକ୍ଷା କରିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ଉପସ୍ଥିତ, ତାଙ୍କର କିଏ ବା କ୍ଷତି କରିପାରିବ? ଯାଅ, ଯଦି ତୁମେ ମୋର ମରିବାର କଥା ଚାହୁଁଛ, ମୁଁ ଅପ୍ରିୟ ସତ୍ୟ କଥା ନ ଶୁଣିବା ପର୍ଯ୍ୟନ୍ତ ମୃତ୍ୟୁବରଣ କରିପାରିବି ନାହିଁ। ଆଜି ଭୀମ ସେହି ସମୟରେ ଯେ ଦ୍ରୋଣାଚାର୍ଯ୍ୟ କ'ଣ ଅପ୍ରିୟ ସତ୍ୟ କହିଥିଲେ, ଯେତେବେଳେ ଅଶ୍ୱତ୍ଥାମା ନାମକ ହାତୀକୁ ମାରିଦେଲେ, ସେହି ସମୟରେ ଭୀମ କହୁଛନ୍ତି ଦ୍ରୋଣାଚାର୍ଯ୍ୟକୁ, ମୁଁ ଆଜି ଅଶ୍ୱତ୍ଥାମା ହତ କଲି। କିନ୍ତୁ ଦ୍ରୋଣାଚାର୍ଯ୍ୟ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କ ପାଖକୁ ଆସୁଛନ୍ତି, କୃଷ୍ଣ କହିଲେ, ଯୁଧିଷ୍ଠିର ମହାରାଜ, ଆପଣ କୁହନ୍ତୁ ଅଶ୍ୱତ୍ଥାମା ହତ। ଦ୍ରୋଣାଚାର୍ଯ୍ୟ ଆସିବେ, ଆପଣ ଏଇ ଶବ୍ଦଟିକୁ କହିଲେ ଆପଣ ଯୁଦ୍ଧ ଜିତିଯିବେ। ସେହି ସମୟରେ ଯୁଧିଷ୍ଠିର ମହାରାଜ କହୁଛନ୍ତି, ଅଶ୍ୱତ୍ଥାମା ହତ ନର ବା କୁଞ୍ଜର। କୁଞ୍ଜର ଶବ୍ଦଟି ଯେତେବେଳେ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଶଙ୍ଖ ଫୁଙ୍କିଛନ୍ତି। ସେଇଠି ଯୁଧିଷ୍ଠିର କହିଲେ, ମୁଁ ତ କହିନି ମିଥ୍ୟା କଥା, କୃଷ୍ଣଙ୍କ କହିବାରେ ମୁଁ କହିଛି। ସେଇଠି କୃଷ୍ଣ ସ୍ୱୟଂ ପ୍ରକଟ ହେଇ କହୁଛନ୍ତି, ହେ ଧର୍ମରାଜ, ମୁଁ ତ କହିଛି ଅଶ୍ୱତ୍ଥାମା ହତ, ଆପଣଙ୍କୁ ତ ମୁଁ କହିନି ନର କିମ୍ବା କୁଞ୍ଚର ମରିଛନ୍ତି, ଆପଣ କାହିଁକି ନିଜ ତରଫରୁ କହିଛନ୍ତି? ସେହି ସମୟରେ ଯୁଧିଷ୍ଠିର ମହାରାଜ କହିଲେ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, କୃଷ୍ଣ ସଦା ସର୍ବଦା ସତ୍ୟ କୁହନ୍ତି। ବର୍ତ୍ତମାନ ଏହି କଳିଯୁଗରେ ସତ୍ୟ ହିଁ ରହିଛି ଏକମାତ୍ର। ପ୍ରତ୍ୟେକ ଯୁଗରେ ଯୁଗଧର୍ମ ରହିଛି, ସତ୍ୟ, ଶାନ୍ତି, ଦୟା, ପବିତ୍ରତା। ସତ୍ୟ ଯୁଗରେ ସତ୍ୟ, ତ୍ରେତା ଯୁଗରେ ଶାନ୍ତି, ଦ୍ୱାପର ଯୁଗରେ ଦୟା, କଳି ଯୁଗରେ ପବିତ୍ରତା। ବର୍ତ୍ତମାନ ଆମେ କଳିଯୁଗରେ ପଦାର୍ପଣ କରିଛେ।
ବର୍ତ୍ତମାନ ପବିତ୍ରତା ଚାଲିଯାଇଛି, ଦୟା ଚାଲିଯାଇଛି ଏବଂ ଶାନ୍ତି ଚାଲିଯାଇଛି। କେବଳ ସତ୍ୟରେ ଏହି କଳିଯୁଗ ପ୍ରତିଷ୍ଠିତ। ସତ୍ୟ ହିଁ ଭଗବାନ ସତ୍ୟରେ ବିରାଜମାନ। ସେଥିପାଇଁ ସଦାସର୍ବଦା ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ ସତ୍ୟ ବଚନ କହିବା। ଧର୍ମରାଜ ଯୁଧିଷ୍ଠିର କ୍ଷଣିକ ମାତ୍ର ମିଥ୍ୟା କହିଥିବାରୁ ଆଜି ତାଙ୍କୁ ନର୍କ ଦର୍ଶନ କରିବାକୁ ପଡ଼ିଲା। ଆମ୍ଭେମାନେ ଜୀବନରେ କେତେ ମିଥ୍ୟା କହୁଛେ। ସେଥିପାଇଁ ବର୍ତ୍ତମାନ କଳିଯୁଗରେ ଆମେମାନେ ଉପସ୍ଥିତ ହୋଇଛେ। କଳିଯୁଗର ଧର୍ମ ହୟ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ରକୁ ଆମେ ଯଦି ନିତ୍ୟ ନିରନ୍ତର ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର କୀର୍ତ୍ତନ କରିବା, ଆମେ ଏହି କଳିଯୁଗରେ ରହି ମଧ୍ୟ ସ୍ୱଦେହରେ ସ୍ୱର୍ଗାରୋହଣ, ସ୍ୱଦେହରେ ବୈକୁଣ୍ଠ, ସ୍ୱଦେହରେ ଗୋଲୋକ, ନିତ୍ୟ ରାଧା ଗୋବିନ୍ଦଙ୍କର ସେବାରେ ନିଯୁକ୍ତ ହେବା। ଆମ୍ଭେମାନେ ଶ୍ରବଣ କଲେ ଭକ୍ତର ଭାବ ଭାଗବତ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଏବଂ ମୁଁ ଶ୍ରୀ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ, ଜଗନ୍ନାଥ ଧାମ ପୁରୀ, ଆପଣମାନଙ୍କୁ ଶ୍ରବଣ କରାଇଲି ଶ୍ରୀମଦ୍ ଭାଗବତ କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।